ଡ଼ାବରଖୋଲ,ଦେଓଝର,ପ୍ରଗଳା ପୀଠ, ଶିଶୁପଥର ଡ୍ୟାମ୍, ସାତକୋଶିଆ ବାଲିପୁଟ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। କ୍ଷେତ୍ର ପରିଦର୍ଶନ ସହ ଉଚ୍ଚସ୍ତରୀୟ ସମୀକ୍ଷା। କଟକ ଜିଲ୍ଲା ନରସିଂହପୁର ବ୍ଲକର ଦେଓଝର, ଡ଼ାବରଖୋଲ, ପ୍ରଗଳା ପୀଠ, ଶିଶୁ ପଥର ଏବଂ ସାତକୋଶିଆ ବାଲିପୁଟ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ଓଲବ ପଞ୍ଚାୟତର ଡ଼ାବରଖୋଲ ଜଳପ୍ରପାତ ନିକଟରୁ ରାସ୍ତା ସହିତ ଉଭୟ ଡ଼ାବରଖୋଲ ଓ ଦେଓଝର ଜଳପ୍ରପାତ ଉନ୍ନତିକରଣ ସହିତ ଶିଶୁପଥର ଡ୍ୟାମରେ ପର୍ଯ୍ୟଟକମାନଙ୍କୁ ବୋଟିଂ ସୁବିଧା ସହିତ ଉଭୟ ପ୍ରଗଳା ପୀଠ ଓ ଶିଶୁପଥର ଡ୍ୟାମ ପର୍ଯ୍ୟଟକମାନଙ୍କ ପାଇଁ ବଣଭୋଜି ଓ ପାର୍କ ଆଦି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟର କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ସାତକୋଶିଆ ବାଲିପୁଟଠାରେ ସ୍ଥାୟୀ କଟେଜ୍ ସହିତ ସୁଇମିଂପୁଲ୍, କ୍ରୀଡ଼ା, ସାଇନ୍ସ ପାର୍କ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପର୍ଯ୍ୟଟକମାନଙ୍କୁ ମିଳିବ। ଏଥିପାଇଁ ପୂର୍ତ୍ତ ବିଭାଗକୁ ତହସିଲ ପକ୍ଷରୁ 4 ଏକର ଜମି ଯୋଗାଇ ଦିଆଯାଇଛି ବୋଲି ଆୟୋଜିତ ସମୀକ୍ଷା ବୈଠକରୁ ଜଣାଯାଇଛି। ଆୟୋଜିତ ଏହି ସମୀକ୍ଷା ବୈଠକରେ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ସମେତ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ତହସିଲଦାର ଆଲୋକରଞ୍ଜନ ଦେହୁରୀ, ବିଡିଓ ନୀଳମାଧବ ସୁନା, ଆଠଗଡ଼ ଡିଏଫ୍ଓ ଯଜ୍ଞଦତ୍ତ ପତି, ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା, ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ସିଂହଙ୍କ ସମେତ ପର୍ଯ୍ୟଟନ ବିଭାଗ, ବ୍ଲକ, ରାଜସ୍ୱ, ବନ ବିଭାଗ ଆଦି ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଯୁବ ବିଜେଡି ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବିଜେଡି ବ୍ଲକ ସଭାପତି କୃପାସିନ୍ଧୁ ଦାସ, ଜିଲ୍ଲା ପରିଷଦ ଅଜୟ କୁମାର ପଣ୍ଡା, ସରପଞ୍ଚ ଲିଲି ବେହେରା, ଗୟାଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।